ମହାମାରୀ କରୋନାକୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଥିବା ବେଳେ କରୋନାର ଏହି ସଂଗ୍ରାମରେ ସଂଗ୍ରାମ କରୁଛନ୍ତି କିଛି ପ୍ରଶାସନିକ କର୍ମଚାରୀ। ସେମାନଙ୍କ ଭିତରେ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ କିମ୍ବା ପୋଲିସ ବିଭାଗ କୁହନ୍ତୁ କିମ୍ବା ଗଣମାଧ୍ୟମ କୁହନ୍ତୁ କିମ୍ବା ସଫେଇ କର୍ମଚାରୀ, ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନିଜକୁ ଦାଉ ଲଗେଇ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏହି ଶ୍ରେଣୀର କର୍ମଚାରୀମାନେ। ସବୁବେଳେ ଆହ୍ୱାନ ଦେଉଛନ୍ତି ଯେ ଆପଣମାନେ ଘରେ ରୁହନ୍ତୁ, ଆମେ ବାହାରେ ସୁରକ୍ଷା ପାଚେରୀ ଠିଆ କରିଛୁ। ଏଇଭଳି ପରିସ୍ଥିତି ଭିତରେ ବହୁ ସ୍ଥାନରେ ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସମ୍ମାନିତ ମଧ୍ୟ କରିଯିବାର ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ଏମାନଙ୍କର ଗୁରୁ ଦାୟିତ୍ୱ କେତେ ଦୂର ରହିଛି, ଆସନ୍ତୁ ଆମ ଗହଣରେ କିଛି ଲୋକ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଭାବେ କଥା ହେବା। ଆମେ ଅଛୁ ବର୍ତ୍ତମାନ ପାରଳାଖେମୁଣ୍ଡିର ଅସ୍ଥାୟୀ ବଜାର ହାଟପଦା ଛକରେ ଏବଂ ଏଇଠି ପରିବା ସଉଦା କିଣିବା ପାଇଁ ଆସିଥିବା ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ କଥା ହେବା ଯେ ସଫେଇ କର୍ମଚାରୀଙ୍କର ଗୁରୁ ଦାୟିତ୍ୱ କେତେ ଦୂର ରହିଛି। ସାର୍, ମୁଁ ସ୍ୱାଗତ କରିବି ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 5ରେ। ସାର୍, କୁହନ୍ତୁ ଯେ ଏଇ ଯେଉଁ ସଫେଇ କର୍ମଚାରୀମାନେ ଆପଣମାନେ ଦେଖୁଛନ୍ତି, ଯେଉଁ ସଫା କରୁଛନ୍ତି ବଜାର ଭିତରେ କୁହନ୍ତୁ କିମ୍ବା ବ୍ଲିଚିଂ ବିଛାଉଛନ୍ତି, ଏମାନଙ୍କର ଭୂମିକା ଆପଣ କିଭଳି ଭାବେ ଦେଖୁଛନ୍ତି?
ପ୍ରକୃତରେ ଦେଖିବାକୁ ଗଲେ ଆମର ସ୍ୱାସ୍ଥ୍ୟ କର୍ମଚାରୀମାନେ, ଡକ୍ଟର, ନର୍ସ, ଏମାନେ ଯେପରି ଗୋଟେ ଗୋଟେ ଯୋଦ୍ଧା କରୋନା ବିରୁଦ୍ଧରେ, ଏବଂ ଆମର ରହିଛନ୍ତି ପୋଲିସ କର୍ମଚାରୀ, ସେମାନେ ଗୋଟେ ଗୋଟେ ଯୋଦ୍ଧା ଯେମିତି, ସେହିପରି ଆମର ସ୍ୱାସ୍ଥ୍ୟ ଆମର ସଫେଇ କର୍ମଚାରୀ ମଧ୍ୟ ସେମାନେ ଗୋଟେ ଗୋଟେ ଯୋଦ୍ଧା। ସେମାନେ ଯଦି ଆମକୁ ସହଯୋଗ ନ କରନ୍ତେ, ପ୍ରାୟ ସବୁ ଯେଉଁଠି ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଗଦା ହେଇ ଇଏ କରୋନା ଅପେକ୍ଷା ସେ ଅନ୍ୟ କିଛି ଗୋଟେ ଭୟଙ୍କର ରୋଗ ବି ଆକ୍ରାନ୍ତ ହେବାର ସମ୍ଭାବନା ଥିଲା। ତେଣୁକରି ଏମାନେ ବି ସେମାନେ କରୋନା ବିରୁଦ୍ଧରେ ଗୋଟେ ଗୋଟେ ବଡ଼ ବଡ଼ ଯୋଦ୍ଧା। ତେଣୁ ଏମାନଙ୍କୁ ସବୁବେଳେ ସାହାଯ୍ୟ, ସହାନୁଭୂତି, ମନୋଭୂତି ଦେବା ଦରକାର।
ଶୁଣିପାରୁଥିଲେ, ଏମାନେ ମଧ୍ୟ ଗୋଟେ ଗୋଟେ ଯୋଦ୍ଧା କରୋନାର। ତେଣୁ ଏମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ଏମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବା କଥା ଏନେଇ କହୁଥିଲେ ଏଠି ଜଣେ ସମାଜସେବୀ, କହିଲେ ଅତ୍ୟୁକ୍ତି ହେବନି। କିଛି ଲୋକ ଏଠି ଥିଲେ, ସେମାନେ କହୁଥିଲେ। ଆସନ୍ତୁ, ଆଉ ଜଣେ ବ୍ୟକ୍ତି ମଧ୍ୟ ଆମ ଗହଣରେ ଅଛନ୍ତି, ସେ ମଧ୍ୟ ସଉଦା କିଣିବା ପାଇଁ ବୋଧେ ଆସିଛନ୍ତି। ତାଙ୍କ ସହିତ ବି ସିଧାସଳଖ କଥା ହେବା ଏ ନେଇ, ସେ ସଫେଇ କର୍ମଚାରୀମାନଙ୍କୁ ନେଇ କ'ଣ ତାଙ୍କ ମନ ଭିତରେ ରହିଛି ଆଉ ସେମାନଙ୍କୁ କିଭଳି ନଜରରେ ଦେଖୁଛନ୍ତି, ତା ନେଇ ସିଧାସଳଖ ଭାବେ କଥା ହେବା। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଏଇ ଯେଉଁ ସଫେଇ କର୍ମଚାରୀମାନେ ଯେଉଁ ମ୍ୟୁନିସିପାଲିଟି ପୌର ପରିଷଦର ଅଛନ୍ତି, ଏମାନେ ଯେଉଁ କାମ କରୁଛନ୍ତି, ଏମାନଙ୍କର ଭୂମିକା ଏ କରୋନା ସମୟରେ କିଭଳି ଭାବେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କରୋନା ବିଶ୍ୱସ୍ତରରେ ଏକ ଭୟାବହ ଗୋଟେ ପରମାଣୁ ବୋମା ଭଳିଆ କାର୍ଯ୍ୟ କରୁଛି। ପରମାଣୁ ବୋମା ମଧ୍ୟ ତା ପାଖରେ ହାରିଯିବ, ସେଇଭଳିଆ କାମ କରୁଛି। ସମଗ୍ର ବିଶ୍ୱ ଆଜି ସଂକ୍ରମିତ କରୋନା ପ୍ରଭାବରେ ଏବଂ କରୋନାର ମୁକାବିଲା କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଦେଶରେ ଚାଲିଛି ଯୋଜନା। ଭାରତବର୍ଷରେ ଆମର ମୁଖ୍ୟତଃ କରୋନା ପାଇଁ ମୁକାବିଲା କରୁଛନ୍ତି ପ୍ରାୟ ତିନି ଚାରିଟି ଗ୍ରୁପ୍, ଯାହାକି ପ୍ରଥମ ହେଉଛନ୍ତି ଆମର ଯେଉଁମାନେ ଡକ୍ଟର ଅଛନ୍ତି, ନର୍ସ, ଡକ୍ଟର, ANM, ଏମିତି ସବୁ ଯାକ ସ୍ୱାସ୍ଥ୍ୟ ବିଭାଗ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ପୋଲିସ ବିଭାଗ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସଫେଇ କର୍ମଚାରୀ ଏବଂ ଗଣମାଧ୍ୟମ, ଏ ସମସ୍ତେ ଅଛନ୍ତି। ମୁଁ ଗୋଟିଏ କଥା ସିଧାସଳଖ କହିବା ପାଇଁ ଚାହେଁ, ଯେମିତି ଭାରତବର୍ଷକୁ ରକ୍ଷା କରିବା ପାଇଁ ତିନିଟି ବାହିନୀ ଆମର ଅଛନ୍ତି, ଜଳ, ସ୍ଥଳ ଏବଂ ଆକାଶ ବାହିନୀ। ଠିକ୍ ସେହିପରି ଆମର କରୋନା ମୁକାବିଲା କରିବା ପାଇଁ ସେମିତି ତିନିଟା ବାହିନୀ ଆମ ପାଖରେ ଅଛନ୍ତି। ସେ ତିନିଟା ବାହିନୀ ଅଛନ୍ତି, ଗୋଟିଏ ସ୍ୱାସ୍ଥ୍ୟ ବିଭାଗ, ଗୋଟିଏ ପୋଲିସ ବିଭାଗ ଏବଂ ଗୋଟିଏ ସଫେଇ କର୍ମଚାରୀ ବିଭାଗ। ଏଇ ତିନି ଜଣ ଯାକର ପ୍ରତ୍ୟେକ କାର୍ଯ୍ୟଦକ୍ଷତାକୁ ନେଇକି ପହଞ୍ଚାଇ ପାରୁଛନ୍ତି, ଜନସଚେତନତା କରାଇ ପାରୁଛନ୍ତି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯିଏକି ଗଣମାଧ୍ୟମ। ଏ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ସେମାନେ ଯଦି ନଥାନ୍ତେ ଆଜି ଦେଶର ଅବସ୍ଥା କ'ଣ ହେଇଥାନ୍ତା ଆମେ ଚିନ୍ତା କରିବା ବାହୁଲ୍ୟ। ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ବିଭାଗକୁ ବହୁତ ପ୍ରୋତ୍ସାହନ ମିଳୁଛି ସରକାରୀ ସ୍ତରରେ, ପ୍ରଶାସନ ସ୍ତରରେ, ସବୁ ଜାଗାରେ ସେମାନଙ୍କୁ ବହୁତ ପ୍ରୋତ୍ସାହନ ମିଳୁଛି ଏବଂ ସେମାନେ ନିଜର ଉନ୍ନତମାନର ଜୀବିକା ମଧ୍ୟ ସେମାନଙ୍କ ପାଖରେ ଅଛି।
କିନ୍ତୁ ମୁଖ୍ୟତଃ ଆମେ ଯଦି ଦେଖିବା, ସଫେଇ କର୍ମଚାରୀ ଯେଉଁମାନେ କି ନିହାତି ଗରିବ ଏବଂ ଦରିଦ୍ର ଶ୍ରେଣୀର, ସେମାନେ ନିଜ ଜୀବନକୁ ଭ୍ରୂକ୍ଷେପ କରି ବହୁତ କାମ କରୁଛନ୍ତି, କଷ୍ଟ କରୁଛନ୍ତି। ଖରା, ବର୍ଷା, ଶୀତ, କାକର କୌଣସି ଜିନିଷକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ସେମାନଙ୍କ ପାଇଁ ମଧ୍ୟ ଜୀବନର ଭୟ ରହିଛି। କରୋନାରୁ ସେମାନେ ବି ବଞ୍ଚିତ ନୁହନ୍ତି, ସେମାନଙ୍କୁ ମଧ୍ୟ କରୋନା ଛୁଇଁବାର ଆଶଙ୍କା ରହିଛି। ତଥାପି ସେମାନଙ୍କ ସ୍ତ୍ରୀ, ପରିବାର, ପିଲାଛୁଆ ସମସ୍ତଙ୍କୁ ଜୀବନକୁ ତୁଚ୍ଛ କରି, ନିଜ ଜୀବନକୁ ତୁଚ୍ଛ କରି ସେମାନେ ଆଜି ସମାଜର ଏଇ ଯେଉଁ ଅଳିଆ ଆବର୍ଜନା ସଫା କରୁଛନ୍ତି। ଯଦି ସେମାନେ ସେଇ ଅଳିଆ ଆବର୍ଜନା ସଫା କରିନଥାନ୍ତେ, କରୋନାକୁ ବାଦ ଦେଇ ଆଉ କିଛି ମହାମାରୀ ହୁଏତ ଆଶଙ୍କା ରହିଥିଲା, ସମ୍ଭାବନା ଥିଲା, ଆଉ କିଛି ମହାମାରୀର ଉଦ୍ରେକ ହୋଇଥାନ୍ତା। କିନ୍ତୁ ଯେହେତୁ ସେମାନେ ଏଇ ସମାଜର ଏଇସବୁ ଅଳିଆ ଆବର୍ଜନା ସଫା କରି ସମାଜକୁ ସୁସ୍ଥ ଏବଂ ସୁରକ୍ଷିତ ରଖୁଛନ୍ତି, ତେଣୁ ମୋର ଗୋଟେ ଅନୁରୋଧ ସରକାରଙ୍କୁ ହଉ କିମ୍ବା ପ୍ରଶାସନକୁ ହଉ, ନିଶ୍ଚିତ ଭାବେ ଏଇ ଯେଉଁ ଗରିବ ଅଛନ୍ତି, ଯେଉଁମାନେ ସଫେଇ କର୍ମଚାରୀ, ଦୟାକରି ମୋର ବିନୀତ ଅନୁରୋଧ, ସେମାନଙ୍କ ପ୍ରତି ସରକାର କିମ୍ବା ପ୍ରଶାସନ କିଛି ନା କିଛି ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା।
ଶୁଣିପାରୁଥିଲେ ଆପଣ, ସିଧାସଳଖ ଭାବେ କହୁଥିଲେ ଯେ ଏଇ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପ୍ରତି କିଛି ପ୍ରଶାସନ ଯଦି ଦୃଷ୍ଟି ଦେଇଥାନ୍ତା, ତାହେଲେ ସେମାନଙ୍କର ଜୀବନ ଜୀବିକା ହେଉ କିମ୍ବା ଏଇ କରୋନା ଲଢ଼େଇରେ ସେମାନଙ୍କର ଉତ୍ସାହ ଆଉ ଟିକେ ବଢ଼ିଥାନ୍ତା, ଉଦ୍ଦୀପନା ଟିକେ ବଢ଼ିଥାନ୍ତା, ଆଉ ସେମାନେ ମଧ୍ୟ କାମ କରିବା ପାଇଁ ଆଗ୍ରହ ବଢ଼ିଥାନ୍ତା, ସେମାନେ ସଫେଇ କର୍ମଚାରୀମାନେ ଠିକ୍ ଭାବେ କାମ କରିପାରିଥାନ୍ତେ। ଆମେ ଦେଖିବାକୁ ଗଲେ ଆମ ଗହଣରେ କିଛି ସଫେଇ କର୍ମଚାରୀ ମଧ୍ୟ ଅଛନ୍ତି। ଆସନ୍ତୁ ସେମାନଙ୍କ ସହିତ ଏ ବିଷୟ ନେଇ କିଛି ଅଧିକ ଆଲୋଚନା କରିବା। ଭାଇ, ଆପଣ କହିପାରିବେ କି ଯେ ଆପଣ ଯେଉଁ ଏଇ ଯେଉଁ ମହାମାରୀ କରୋନା ସମୟରେ ଯେଉଁ ଆପଣ ଯେଉଁ ସଫା କାର୍ଯ୍ୟକ୍ରମ କରୁଛନ୍ତି, ଆକୁ ନେଇ ଆପଣ କିଭଳି ଭାବେ ଦେଖୁଛନ୍ତି? ଆପଣଙ୍କ ଘର ସଂସାରକୁ ଛାଡ଼ି ଆପଣ କିଭଳି ଭାବେ କାମ କରୁଛନ୍ତି? ଆପଣଙ୍କୁ କରୋନାର ଭୟ ଅଛି ନା ନାହିଁ? ଆପଣ ଏଇ ଯେଉଁ କାମ କରୁଛନ୍ତି, ଏ ସମୟରେ କେତେ ଘଣ୍ଟା କାମ କରୁଛନ୍ତି? କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଏଇଠି ରହି କାମ କରୁଛନ୍ତି?
ଆମେ ଦିନକୁ 8 ଘଣ୍ଟା କାମ କରୁଛୁ। ସକାଳୁ 6ଟାରୁ 10ଟା ପର୍ଯ୍ୟନ୍ତ 4 ଘଣ୍ଟା, ଆଉ ଦିନ 2ଟାରୁ 6ଟା ପର୍ଯ୍ୟନ୍ତ 4 ଘଣ୍ଟା, 8 ଘଣ୍ଟା ଆମେ ଡ୍ୟୁଟି କରୁଛୁ। ହେଲେ ଆମେ ଏତେ ଭୟରେ ଆମେ କାମ କରିବା ପାଇଁ ଆସୁଛୁ ଆଗା। ଇଏ କରୋନା ବ୍ୟାଧି ଗୋଟେ ଅଛି ଯେ ଆମକୁ ବି ଭୟ ଲାଗୁଛି ଆଗା। ଆମ ଘରେ ବି ଫ୍ୟାମିଲି ଅଛନ୍ତି, ଆମ ଘରେ ଆମ ବୁଢ଼ୀ ଅଛି, ଆମ ପିଲାମାନେ ଅଛି, ସମସ୍ତେ ଅଛନ୍ତି। କିନ୍ତୁ ଆମେ ଏ ଭୟ କାମ କରିକି ଆମେ ଘରୁ ଗଲାବେଳକୁ ଘରେ କ'ଣ ଅସୁବିଧା ହେବ ବୋଲିକି ଗୋଟେ ଭୟରେ ଆମେ ଯାଉଛୁ। କିନ୍ତୁ ଆମକୁ ସରକାର ତରଫରେ କ'ଣ କିଛି ସାହାଯ୍ୟ କରିବେ ବୋଲିକିରି ଆମେ ଗୋଟେ ଚେଷ୍ଟା କରୁଛୁ। ଆମକୁ କିଛି ସାହାଯ୍ୟ କରିବା ପାଇଁ ଆମେ ଅନୁରୋଧ କରାହେଉଛି।
ଶୁଣିପାରୁଥିଲେ, ସିଧାସଳଖ ଭାବେ ସଫେଇ କର୍ମଚାରୀ କହୁଥିଲେ ଯେ ସେମାନେ ଯେଉଁ କାମ କରୁଛନ୍ତି, ଭୟ ହୋଇ କାମ କରୁଛନ୍ତି। ସମସ୍ତେ କରୋନାର ଭୟରେ ଆତଙ୍କିତ ଅଛନ୍ତି, ତଥାପି ସେମାନେ ନିଜ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି। ଆଉ ସେମାନେ ବି ଆଶା ରଖିଛନ୍ତି ଯେ ସରକାର ସେମାନଙ୍କ ପ୍ରତି କିଛି ଦୃଷ୍ଟି ଦିଅନ୍ତୁ, ଆଉ ସେମାନଙ୍କର ପ୍ରୋତ୍ସାହନତା ବଢ଼ାଇବା ପାଇଁ, ସେମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ସରକାର ଯଦି ସେମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତା, ସେମାନେ ଆଉ ଟିକେ ଖୁସି ହେଇଥାନ୍ତେ। ଏନେଇ ସଫେଇ କର୍ମଚାରୀ କହୁଥିଲେ। ଆସନ୍ତୁ, ଆମ ଗହଣରେ ଆଉ ଜଣେ ସଫେଇ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବେ କଥା ହେବା ଯେ ଭାଇ, କ'ଣ କହିବେ ଆପଣ, ଏଇ ଯେଉଁ ସଫେଇ ବ୍ୟବସ୍ଥା ଚାଲିଛି, ଏ ଭିତରେ ଆପଣଙ୍କ ଜୀବନକୁ ବାଜି ଲଗେଇ ଯେଉଁ ଆପଣମାନେ କାମ କରୁଛନ୍ତି, ଆପଣଙ୍କୁ ଭୟ ଲାଗୁଛି କି? କରୋନା ସମୟରେ କାମ କରିବାକୁ ଆପଣମାନଙ୍କୁ ଭୟ ଲାଗୁଛି କି?
ମୁଁ ମିଛ କଥା କହିବିନି, ସତ କଥା କହୁଛି। ଆପଣ କିଛି ବୋଲେ କରୋନା ଭାଇରସକୁ ଡରିଲେ ଆମକୁ ଏକା ଦିହକୁ ମାଡ଼ ହେବ। ଯେବେଲେ ଜଗିକିରି କାମ କରିକି ଯିବାର ଅଛି ନା, କେବେ ଅସୁବିଧା ଆମେ ହେଇନାଛି କେବେଲେ। ପିଲା କୁଟୁମ୍ବ ଥିବାର ସବୁ ଲୋକ ମୋତେ ହେଲେ କି ତାଙ୍କୁ ହେଲେ ଉଡ଼ିବ ଏକା ସେଇଟା ଆମେ ବାଧା ପରିବାର ପାଇଁ ସେତିକି।
ଶୁଣୁଥିଲେ, ସମସ୍ତଙ୍କର ପରିବାର ଅଛି, ସମସ୍ତେ କାମ କରୁଛନ୍ତି, ଭୟ ତ ସମସ୍ତଙ୍କୁ ଅଛି, କିନ୍ତୁ ସେ ଧୈର୍ଯ୍ୟର ସହିତ କହୁଥିଲେ ଯେ ଏହାକୁ ମୁକାବିଲା କରିବା ପାଇଁ ଭୟ କରିବାକୁ ହେବନି। ଆଉ ଯଦି କରୋନା ଭାଇରସ୍ ଆସୁଛି, ତାହେଲେ ନିର୍ଭୟ ଭାବରେ କାମ କରିବା। ଆଉ ଯେଉଁଟା କହିବାକୁ ଗଲେ ସାଇକୋଲୋଜି ଯେଉଁ ଆମକୁ ଯେଉଁ ଧୀରେ ଧୀରେ ତଳ ସ୍ତରକୁ ନେଇଯାଉଛି, ସାଇକୋଲୋଜିରୁ ଦୂରେଇ ରହି କାମ କରିବାର ମତ ବି ସେ ଦେଉଥିଲେ ଯେ ଆମ ମାନସିକତାକୁ ଆମେ ପରିବର୍ତ୍ତନ କରିବା, ଆମର କିଛି ଅସୁବିଧା ହେବ ନାହିଁ, ଏଇଭଳି ଭାବି ସେ କାମ କରୁଛନ୍ତି। ଆପଣମାନେ ଦେଖିପାରୁଥିଲେ, ସଫେଇ କର୍ମଚାରୀମାନଙ୍କ ସହିତ ଆମେ କଥା ହେଉଥିଲେ। ଆମ ଗହଣରେ ବହୁତ ସଫେଇ କର୍ମଚାରୀ ଅଛନ୍ତି, ସେମାନେ କାମ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ପାରଳାଖେମୁଣ୍ଡି ନୂଆ ବଜାରରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।